ଗୋଟିଏ କଥା ଆଜି ମନକୁ ଆସେ, 14 ଭୁବନର ମାଲିକ ବୋଲି କୈକେୟୀ ରାମକୁ କେମିତି ଜାଣିଲେ? ନା, ତାଙ୍କୁ ଜଣେଇ ଦିଆଯାଇଥିଲା। କେତେବେଳେ? ଏଇ କଥାରୁ ହିଁ ଆମେ ବୁଝିଯିବା କୈକେୟୀ କିଭଳି ନିଷ୍ଠାପର ଚରିତ୍ର, କୈକେୟୀ କେତେ ଉତ୍ତମ ଚରିତ୍ର। ପ୍ରତ୍ୟେକ ପରିବାର ଯଦି କୈକେୟୀଙ୍କ ଭଳି ଆଦର୍ଶ ଚରିତ୍ର ରହିବେ, ତାହେଲେ ସେ ପରିବାର ସୁନାର ପରିବାର ହେଇଯିବ। ମା ମାନେ, ତ୍ୟାଗ କେମିତି ଶିଖିବା କୈକେୟୀଙ୍କ ଠାରୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଛୋଟ ଛୋଟ ହେଇଥାନ୍ତି। ଦିନେ ଅଯୋଧ୍ୟାରେ ହେଇଛି କ୍ଷୀରି ପ୍ରସାଦ। ରାମ ପରିବାରର ଏକ ବିଶେଷତ୍ୱ ହେଉଛି ଏକାଠି ଭୋଜନ, ଏକାଠି ଭଜନ। ଆମେ ମଧ୍ୟ ଶିଖିବା। ସମସ୍ତଙ୍କ ମନରେ ଆସେ ରାମ ପରିବାର ଆଦର୍ଶ ପରିବାର କାହିଁକି ନା ଦୁଇଟି କଥାକୁ ସେଠି ମୁଖ୍ୟତଃ ପାଳନ କରାଯାଉଥିଲା, ଏକାଠି ଭୋଜନ, ଏକାଠି ଭଜନ। ଆମ ପରିବାରରେ ଆଜି ସେତିକି ଅଛି କି ନା? ଏକାଠି ଭୋଜନ ନାହିଁ। କୃଷ୍ଣ କୁହନ୍ତି, ଅର୍ଜୁନ, ମୁଁ ଦେଇଥିବା ପଡ଼ିକୁ ମୋତେ ସମର୍ପଣ ନ କରି ଯିଏ ଖାଏ, ମୁଁ ତାକୁ ବଡ଼ ଚୋର ବୋଲି କୁହେ। ଆମେ ଖାଉଛେ, ଭଗବାନଙ୍କୁ କେବେ ସମର୍ପଣ କରୁଛନ୍ତି ନା? କିନ୍ତୁ ସେଇଦିନ ଆମ ପରିବାରରେ ସୁଖ ସମୃଦ୍ଧି ବଢ଼ିବ, ଶାନ୍ତି ବିରାଜମାନ ହବ, କେବେ ହେଲେ ଅଶାନ୍ତି ଆସିବ ନାହିଁ, ଯଦି ଦୁଇଟି କଥାକୁ ଆମେ ପାଳନ କରିବା। କ'ଣ ନା ଏକାଠି ଭୋଜନ। ଘରେ ବାପା, ମା, ଭାଇ, ଭଉଣୀ ଯେତିକି ସଦସ୍ୟ ଅଛନ୍ତି, ଖାଇଲା ବେଳକୁ ଆମେ ଟିକେ ଏକାଠି ବସିବା, ପ୍ରଭୁଙ୍କୁ ଟିକେ ସମର୍ପଣ କରିକିରି ଖାଇବା। ନିଶ୍ଚିନ୍ତ ଭାବରେ ଏକାଠି ଭୋଜନ କଲେ ଲାଭ କ'ଣ? ଧରି ନିଅନ୍ତୁ ଶାଶୁ ବୋହୂ ଭିତରେ ଟିକେ ଝଗଡ଼ା ଲାଗିଛି, ଲାଗିଛି ଲାଗିଛି, କିନ୍ତୁ ଖାଇଲା ବେଳକୁ ବୋହୂ ଡାକୁଥିବ, ହେଠି ମା ଆପଣ ଆସନ୍ତୁ ଖାଇବେ। ଶାଶୁ ବୁଢ଼ୀ ନାହିଁ କରୁଥିବ ରାଗିକିରି, ବୋହୂ କହିବ ଆପଣ ନ ଆସିଲେ ମୁଁ କେବେ ଖାଇବିନି। ଶାଶୁ ମନ କେବେ ବୁଝିବ କି? ଖାଇବେ ସାଙ୍ଗ ହେଇକିରି। ନଣନ୍ଦ ଭାଉଜ ଭିତରେ ଝଗଡ଼ା ଲାଗିଛି, ଭାଉଜ ଡାକିବେ, ଝିଅ କ'ଣ ହେଇଛି, ଆସ ଖାଇବା, ପୂର୍ବ କଥାକୁ ଭୁଲିଯାଅ। ହେଠି ତୁମେ ନ ଖାଇଲେ ମୁଁ ଖାଇବିନି। ଯଦି ଏମିତି ସାଙ୍ଗସାଥି ହେଇକିରି ଖାଇଲେ ତ ତାପରେ ଖାଇସାରିଲା ପରେ ପୂର୍ବରୁ କେତେ ଝଗଡ଼ା ହେଇଥିଲା ଆଉ ମନେ ପଡ଼ିବ? ତେଣୁ ଏକାଠି ଭୋଜନ ଦ୍ୱାରା ଆନନ୍ଦ ଆସେ, ଖୁସି ଆସେ, ଶାନ୍ତି ବିରାଜମାନ ହୁଏ, ଆଉ କଳି କଳହ କେବେ ଲାଗେ ନାହିଁ। ଏକାଠି ଭୋଜନ। ଆଉ କ'ଣ ନା ସନ୍ଧ୍ୟା ସମୟ ହବ ତ ଭାଗବତ ପୁସ୍ତକ ଟିକେ ଖୋଲିବେ, ଗ୍ରନ୍ଥ ଅଧ୍ୟାୟ ଭାଗବତ ପଢିବେ, ଭଗବାନଙ୍କର ଭଜନ କୀର୍ତ୍ତନ ଆପଣ ଏକାଠି କରିବେ। ବାପା, ମା, ପୁଅ, ଝିଅ ଯେତିକି ଘରେ ସଦସ୍ୟ ଅଛନ୍ତି ଏକାଠି ହେଇକିରି ଭଜନ କରିବେ। ଯଦି ଭାବିବେ ଆମର ପୁଅ ଅଛି ଆମେରିକାରେ, ତ କ'ଣ କରିବା? ସେଠି ତ ପୁଅ ବୋହୂ ରହିଲେ ଏକାଠି ଭଜନ କେମିତି ହବ? ଏଇଠୁ ଥାଇକିରି ଫୋନ କରିବେ, ମାଲୋ ଏପଟେ ଭାଗବତ ପଢା ଆରମ୍ଭ ହେଲା, ତ ସେପଟେ ଭାଗବତ ଆରମ୍ଭ କର। ଭଜନ ଏକାଠି ହେଇପାରୁଛି ନା ନାଇଁ? ଗୁରୁ ଗୁରୁଜନକୁ ପ୍ରଣାମ କରିବେ ଭଜନ ସାରିବା ପରେ। କହିଲେ ସେ ଘରେ ଆଉ ଅପଶକ୍ତିଙ୍କର ବାସ ରହିବ? ସେ ଘରେ କେବେ ହେଲେ ଝଗଡ଼ା ଲାଗିବ? କିନ୍ତୁ ଆଜିକାଲି ଆମ ପରିବାରରେ କ'ଣ ହଉଛି? ଏକାଠି ଭୋଜନ ନାହିଁ। ବାପାଙ୍କୁ ଭୋକ କଲା ତ ବାପା କହିଲେ ମୁଁ ଖାଇବି, ପୁଅକୁ ଡାକିଲା ବେଳକୁ ପୁଅ କହିଲା ଏବେ ମୁଁ ଖାଇବିନି, ଅଧଘଣ୍ଟା ଘଣ୍ଟାଏ ପରେ। କାହିଁକି ନା ହେଠି ବାପା ଆସୁନୁ ଖାଇବା, ସିଏ ଗୋଟାଏ ମୁହଁଟାକୁ ଲଗେଇ ଦେଇଛି। କୋଉଥରେ ନା ଆଜିକାଲି ଯୋଉ ସବୁ 4G set ବାହାରିଛି, ଗଲା ମାଡ଼ିଛି ତା ଦେହରେ ମୁହଁଟାକୁ ଖାଲି ହାତ କେଞ୍ଚିଲା ପକେଇକିରି। ଘୋର କଳିକାଳ କଥା ଇଏ ନାହିଁ କି? ଜୀବ ଆଜି କାହାର ଦାସ ହେଇଛି? ଯନ୍ତ୍ରର ଦାସ। ବିନା ଯନ୍ତ୍ରରେ ସେ ଗୋଟିଏ ପାଦକୁ ଆଗକୁ ଆଗେଇ ପାରୁନାହିଁ। ତେଣୁ ପଞ୍ଚସଖାମାନେ ଆଜି ଭବିଷ୍ୟତ ମାଳିକାରେ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଜୀବ ଆଜି କାହାର ଦାସ? କୃଷ୍ଣର ଦାସ ହଉନି, ରାମର ଦାସ ହଉନି, ସେ ଯନ୍ତ୍ରର ଦାସ ଆଜି ସାଜିଛି ନା। ଏ ଚରଣ ଚରଣ ବାରଣ ହୋଇବେ ବରଣ ନ କରି ଧନ ବହୁଳ
ବରଣ ନ କରି ଧନ,
ଏ ପ୍ରେରଣ ଯନ୍ତ୍ରରେ ମନ ବଳାଇବେ,
ପ୍ରେରଣ ଯନ୍ତ୍ରରେ ମନ ବଳାଇବେ,
ଏ ପ୍ରେରଣ ଯନ୍ତ୍ରରେ ମନ ବଳାଇବେ,
ପ୍ରେରଣ ଯନ୍ତ୍ରରେ ମନ ବଳାଇବେ।
ଏ ଦୁଷ୍ଟ ଭାବ ନିରଖିଣ ହଉ ଭାଇ।
ଭାଇ ଏ ତ ଅଟେ କଳି କାଳ, କଳି ହେଲାଣି ଘୋର ପ୍ରବଳ, ଭାଇ ଏ ତ ଅଟେ କଳି କାଳ।
24 ଘଣ୍ଟିଆ ଚ୍ୟାନେଲ କରୁଛି ଜୀବକୁ ବାଉଳା, ନାଇଁ କି? ଆଉ କଣ ଘରଣା ଚକିଟିଏ ଢିଙ୍କିଟିଏ ଖୋଜିଲେ ଆଉ ଆମ ଘରେ ମିଳିବ? କେବଳ ଯଦି ଖୋଜିବେ ତାହେଲେ ଜଗନ୍ନାଥଙ୍କ ମନ୍ଦିରର ରୋଷଶାଳାର ସର ଘରେ ଆପଣ ପାଇବେ ଢିଙ୍କି। ହଁ, ତେବେ ଯାହା ହଉ, କହିବାର ତାତ୍ପର୍ଯ୍ୟ ଆମ ଘରେ ଏକାଠି ଭୋଜନ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ବାପା ଆସି ଖାଇଲେ, ଅଧଘଣ୍ଟା ପରେ ପୁଅ ଖାଇଲା, ଅଧଘଣ୍ଟା ପରେ ସାନ ପୁଅ ଖାଇଲା, ତା ଅଧଘଣ୍ଟା ପରେ ଝିଅ। ଅର୍ଥ ଆମ ଘରୁ କେବେ ହେଲେ ଅଇଁଠା ଶୁଖିଲାନି, ସବୁବେଳେ ଅଇଁଠା ପଡ଼ି ରହିଲା। ଅଲକ୍ଷ୍ମୀ ବାସ କରନ୍ତି, ଯେତେ ରୋଜଗାର କଲେ କେବେ ଅଣ୍ଟିବନି ନା। ତେବେ ଏକାଠି ଭଜନ ଆମ ଘରେ ତ ଆଉ ନାହିଁ, ଅଛି ଆଉ ସେ କଥା? ଗୀତା ଭାଗବତ ପଢା ହଉଛି? ମା ମାନେ ପଚାରିଲା ବେଳକୁ ମା ମାନେ ନାହିଁ କରୁଛନ୍ତି, କାହିଁକି ନା ସେ ସଂସ୍କାର ଆଜି ଆମ ଘରୁ ବିଲୁପ୍ତ ହେଇଯାଇଛି। ଏକାଠି ଭଜନ ନାହିଁ। କଣ ଏକାଠି ନା ଏକାଠି ଟିଭି ଦର୍ଶନଟା ହଉଛି ନାଇଁ? ସନ୍ଧ୍ୟାବେଳ ହେଲା ମାନେ ଶାଶୁ ବୁଢୀ ବସି ପଡିବ, ନାତୁଣୀକି କହିଦବ, ହେଇଟିଲ ମା, ତ ମାକୁ ଟିକେ ଡାକିଦେଲୁ, ବର୍ତ୍ତମାନ ଦେଲାଣି ସେ ଯୋଉ କଣ ଦୁର୍ଗା ନା ମାନିନି କଣ ସବୁ ଲେଖୁଥିବା ଲୋକ ଜାଣୁଥିବେ ନାଇଁ କି? ତେଣୁ ଏକାଠି ଟିଭି ଦର୍ଶନ, କିନ୍ତୁ ଭଜନ ଏକାଠି ନାହିଁ। କେମିତି ଆମ ଘରେ ଶାନ୍ତି ବିରାଜମାନ କରିବ କୁହନ୍ତୁ ତ? ଆମେ ରାମ କଥା ଶୁଣୁଛନ୍ତି, ରାମ କଥାରୁ ଆମେ ଏଇ ଆଦର୍ଶ ଶିକ୍ଷା କରିବା। ଆମ ଘରେ ଏକାଠି ଭୋଜନ ହବା ଦରକାର, ଆମ ଘରେ ଏକାଠି ଭଜନ ହବା ଦରକାର, ତେବେ ଆମ ଘରେ ଶାନ୍ତି ବିରାଜମାନ କରିବ। ତେଣୁ ଅଯୋଧ୍ୟାରେ ହେଇଛି କ୍ଷୀରି ପ୍ରସାଦ। ଦଶରଥ ରାଜା ତାଙ୍କର ତିନୋଟି ପୁଅଙ୍କୁ ଡାକିକି ବସେଇ ଦେଇଛନ୍ତି, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କୁ। ଯେତେବେଳେ ପରମାତ୍ମା ରାମକୁ ଡାକି ଆସିଲେ, ତ ସେତେବେଳେ ପ୍ରଭୁ ସେଦିନ ରାଗିକିରି ଅଭିମାନ କରିକିରି ବଗିଚାରେ ବସିଛନ୍ତି। ଯେତେବେଳେ ରାଜା ଡାକିଲେ ନା, ସେତେବେଳେ ପ୍ରଭୁ ନାହିଁ କଲେ, କହିଲେ ମୁଁ କ୍ଷୀରି ଖାଇବାକୁ ଯିବିନି। ହେ ରାମ, ଆରେ ତୋର ପ୍ରିୟ ଜିନିଷ କ୍ଷୀରି ହେଇଛି, ଆ। ପ୍ରଭୁ ନାହିଁ କରିଦେଲେ। ରାଜା ସିନା ଡାକିଲେ ଶୁଣିଲେନି, ପୁଣି ରାଣୀମାନଙ୍କୁ ପଠେଇଲେ। ଯେତେ ରାଣୀମାନେ ଆସିଲେ କାହାରି କଥାକୁ ମଧ୍ୟ ପ୍ରଭୁ ରଖିଲେନି। ଶେଷରେ କୈକେୟୀ ରାଣୀକି ପଠେଇଲେ, କହିଲେ କୈକେୟୀ, କିଏ ଆଜି ରାଗିଛି ଜାଣିଛ? ତୁମର ପ୍ରିୟ ପୁତ୍ର ରାମ। ସମସ୍ତେ ସିନା ଡାକିଲେ ସେ ଆସୁନି, କିନ୍ତୁ ଆମେ ଜାଣିଛୁ ତୁମେ ଡାକିଲେ ନିଶ୍ଚୟ ସେ ଆସିବ। କୈକେୟୀ ରାଣୀ ସେତେବେଳେ ଆସୁଛନ୍ତି ରାମକୁ ଡାକିବା ପାଇଁକି, ବଡ଼ ମନ ନେଇ, ବଡ଼ ମୁହଁ ନେଇ। ପ୍ରଭୁ ଯେମିତି ଦେଖିଦେଲେ ମୋ ମା କୈକେୟୀ ଆସୁଛନ୍ତି, ଯାହା ବସିଥିଲେ ଉଠିକିରି ଚାଲିଲେ। କାହିଁକି ଜାଣିଛନ୍ତି? ଆପଣ ଯାହାକୁ ବେଶୀ ଭଲ ପାଉଥିବେ ତାଙ୍କରି ଉପରେ ଆପଣଙ୍କର ସବୁ ଯାକ ଅଭିମାନ ଥବ। ରାଗିଲେ ତାଙ୍କୁ ବେଶୀ ରାଗୁଥିବେ, ଭଲ ପାଇଲେ ତାଙ୍କୁ ବେଶୀ ଭଲ ପାଉଥିବେ, ନାଇଁ କି? ଧରି ନିଅନ୍ତୁ ଆପଣ ରାଗିକିରି ଶୋଇଛନ୍ତି, ଆପଣ ଭାବୁଥିବେ ମତେ ଟିକେ ବଳେଇକି ସବୁ ଖାଇବାକୁ ଡାକନ୍ତେନି। ଯଦି ରାଗିଥିବା ଲୋକକୁ 8-10 ଜଣ ଭିଡ଼ିଓ ଟାଣିକି ଡାକୁଥିବେ, କଣ ହେଇଛି, କାହିଁ ରାଗିଛୁ, ହଁ ତୁ ନ ଖାଇଲେ ମୁଁ ଖାଇବିନି। ଭଉଣୀ ଡାକୁଥିବ, ଭାଉଜ ଡାକୁଥିବ, ମା ଡାକୁଥିବ, ଇଏ ନାହିଁ କରୁଥିବ, କିନ୍ତୁ ମଜା ଲାଗିବ, ଯାହା ହଉ ଆଜି ମୁଁ ରାଗିଛି ବୋଲି ମତେ 8-10 ଜଣ ଡାକିଲଣି। ନାଇଁ ତ ଆପଣ ରାଗିକିରି ଶୋଇଥିବେ, ନିର୍ଲଜଙ୍କ ଭଳିଆ ବାସିରେ କେହି ଗୋଟେ ହେଲେ ଡାକିବାକୁ ଯିବେନି ଖାଇବାକୁ। 3ଟା 4ଟା ବେଳ ହେଇଗଲା ପରେ ଚାରିଆଡ଼ିକି ଚାହିଁବେ, କଣ ହେଲା ଆଜି ଟିକେ ରାଗିଲି ଯେ ମତେ ଜଣେ ହେଲେ କେହି ଖାଇବାକୁ ଡାକିଲେନି। ହଁ, ଛି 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 ଛି। ଶେଷରେ କଣ କରିବେ? ଚାରିଆଡ଼ିକି ଚାହିଁବେ, କେହି ନଥିଲା ବେଳେ ଲୁଚେଇକିରି ନିଜେ ଥାଳି ନେଇକି ବାଢ଼ିକିରି ଖାଇଦେବେ, ଧୋଇ ପକେଇବେ ନା କଣ? ତେଣୁ ରାଗିବାର ମଜା ସେତିକି ବେଳେ ଆସେ ଯଦି 5 ଜଣ ଭିଡ଼ି ଟାଣିକି ଡାକୁଥିବେ। ତ ପ୍ରଭୁ ତ ଆଜି ରାଗିଛନ୍ତି ରାଘବେନ୍ଦ୍ର ସରକାର, କେତେ ଜଣ ଆସି ଡାକିଲେଣି, ପ୍ରଭୁ ଶୁଣୁନାହାନ୍ତି, ଯାଉନାହାନ୍ତି। ଯେତେବେଳେ ତାଙ୍କର ପ୍ରିୟ ମା କୈକେୟୀ ଆସିଲେ, ଜାଣିଗଲେ ମୋ ମା ଆସିଗଲା। ଯାହା ବସିଥିଲେ ଉଠିକି ଗଲେ, ଗଲେ ତ ଗଲେ, ବେଳେ ବେଳେ ପଛକୁ ମୁହଁ ବୁଲେଇକି ଚାହୁଁଥାନ୍ତି ଯିବା ବାଟରେ। ଅର୍ଥ ମୁଁ ରାଗିକି ଆଗକୁ ଗଲେ କଣ ହବ, ମୋ ମା ମୋ ପଛେ ପଛେ ଗୋଡେଇ ଗୋଡେଇ ଆସୁଛି, ଆଉ ନହେଲେ ମନକୁ ମନ ଏକୁଟିଆ ଗଲେ କିଛି ଲାଭ ଅଛି? ଯେତେବେଳେ ପ୍ରଭୁ ଟିକେ ବୁଲେଇକିରି ମୁହଁକୁ ଅନେଇ ଦଉଥାନ୍ତି, କୈକେୟୀ ସେତେବେଳେ ହସିଦେଲେ, କହିଲେ ଧନ୍ୟ ତୋର ବାଙ୍କ ଚାହାଣୀ, ଇଏ ରାଗିକି ତ ଯାଉଛୁ ଯାଉଛୁ, ମୁହଁଟାକୁ ବୁଲେଇକିରି କାହିଁକି ଚାହୁଁଛୁ? ଓହୋ, ମୋ ପଛେ ପଛେ ମୋ ମା ଆସୁଛି ନା ନାଇଁ? ଧନ୍ୟ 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 ରେ ମୋର ନୟନ ମଣି, କେଡ଼େ ଭାଙ୍ଗରେ ତୁ ଚାହୁଁଛୁ ଢାଳି ବାଙ୍କ ଚାହାଣୀ।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ଏ ରାମ, ମୋ ଧନଟା ପରା, ମୋ ବାବୁଟା ପରା, ମୋ ଗେହ୍ଲାଟା ପରା, ଆ ମୋ ସୁନାଟା ପରା, ତୁ ଯଦି ଆଜି ନ ଆସିବୁ ନା ସମସ୍ତେ କହିବେ କୈକେୟୀଙ୍କୁ ରାମ କେବେ ଭଲ ପାଆନ୍ତିନି ବେଶୀ। ଧନ, ମୋ ମୁଣ୍ଡ କଣ ତୁ ତଳକୁ କରିଦେବୁ? ଆ ମୋ ସୁନାଟା ଆ। ଆସ ଆସ ଧନ ମଣିରେ ମୋର ନୟନ ସୁନା, ପୁରୁଷିଲେ ବିଶ୍ୱ ଅନ୍ଧାର ନିଶ୍ଚୟ ହୋଇବ ସିନା।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ଏହିଭଳି ବାତ୍ସଲ୍ୟପୂର୍ଣ୍ଣ କଥାକୁ ଶୁଣୁ ଶୁଣୁ ପରମାତ୍ମା ରାମ ଫେରି ଆସିଲେ। ମା ମା ବୋଲି କହି କୁଣ୍ଢେଇ ପକେଇଲେ। କହିଲେ ମା ଲୋ, ମୁଁ ତ କଥା ରଖିବି, ନିଶ୍ଚିନ୍ତ ଭାବରେ ମୁଁ କ୍ଷୀରି ଖାଇବାକୁ ଯିବି ଆଉ ତୋରି କୋଳରେ ବସିକିରି କ୍ଷୀରି ଖାଇବି। ଦେଖନ୍ତୁ, ବେଦ ଯାହାର ଆଦି ଅନ୍ତ ମଧ୍ୟକୁ କଳନା କରିପାରେ ନାହିଁ, ସେଠି ଗୋଟେ ମା କେମିତି ଆଜି ତା ଭଗବାନଙ୍କୁ ନିଜେ ଆପଣାର କରିଦଉଛି। ପ୍ରଭୁ କହିଲେ ମା ମୁଁ ଯିବି ଯେ, କିନ୍ତୁ ଆଜି ମୋର ଗୋଟେ କଥା ତତେ ରଖିବାକୁ ପଡିବ। କୈକେୟୀ କହିଲେ କଣ କହିଲୁ? ମୋ ପୁଅ ମୋ କଥା ମାନିବ, ମୁଁ ପୁଣି ମୋ ପୁଅର କଥା ରଖିବିନି? କହ ତୋର କଥା କଣ? ନା ମାଗିବି ଗୋଟେ ଜିନିଷ ଦବୁ? କହିଲେ ନିଶ୍ଚିନ୍ତ ଦେବି, ମାଗୁନୁ, ସ୍ୱର୍ଗରୁ ଚାନ୍ଦ କହିଲେ ଦେଇଦେବି। ପ୍ରଭୁ କହିଲେ ନାଇଁ ଲୋ ମା, ଏସବୁରେ ପ୍ରୟୋଜନ ନାହିଁ, ମାଗିବି ଯେ କିନ୍ତୁ ତା ପୂର୍ବରୁ ସତ୍ୟ କରିବାକୁ ପଡିବ। ସତ୍ୟ ନ କଲେ କେବେ ହେଲେ ମୁଁ ମାଗିବି ନାହିଁ। କୈକେୟୀ ଆଶ୍ଚର୍ଯ୍ୟ ହେଇଗଲେ। ଧନ, ସତ୍ୟ କଣ କରିବୁ? ତୋର କଣ ଏ ମା ଉପରେ ବିଶ୍ୱାସ ନାହିଁ? କିନ୍ତୁ ପ୍ରଭୁ କହୁଛନ୍ତି ମା ଲୋ, ବିଶ୍ୱାସ ଅଛି, ହେଲେ ଏମିତି ଗୋଟିଏ ଜିନିଷ ଶୁଣିବା ମାତ୍ରେ ହୃଦୟ ବିଦାରକ କଥା, ତ ସେଥିପାଇଁ କହୁଛି ସତ୍ୟ କରିବାକୁ ପଡିବ। କୈକେୟୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି। ସେତିକି ବେଳେ ପ୍ରଭୁ କହୁଛନ୍ତି ମା, ତୁ ମୋ ପାଇଁ ନିନ୍ଦା କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ପାରିବୁ? ମତେ ତୁ ରାଜ୍ୟହରା କରିପାରିବୁ? କରିପାରିବୁ କି ମାଲୋ ମତେ ରାଜହରା ମାଲୋ ମତେ ରାଜ
ହରା
ବହି ପାରିବୁ କି ମୁଣ୍ଡେ କଳଙ୍କ ପସରା ମାଲୋ କଳଙ୍କ।
ପସରା।
ମା, ବାପା ଯେତେବେଳେ ମତେ ରାଜା କରିବା ପାଇଁ ଚିନ୍ତା କରୁଥିବେ, ସେତେବେଳେ ତୁ ମତେ ବନକୁ ପଠେଇ ପାରିବୁ? କୈକେୟୀ ଆଶ୍ଚର୍ଯ୍ୟ ହେଇଗଲେ, ହେ ରାମ, ଆରେ ଜ୍ୟେଷ୍ଠ ପୁତ୍ରର ଅଧିକାର ହେଉଛି ରାଜଗାଦି ପାଇବା, ତୁ କାହିଁକି ବନକୁ ଯିବୁ? କଣ ପାଇଁ କି ଜାଣିଛୁ? ତୁ ବନକୁ ଗଲେ ରାଜାଙ୍କର ଅବସ୍ଥା କଣ ହବ? ତୁ ବନକୁ ଯିବାର କାରଣ କଣ ମତେ ବି ଇଚ୍ଛା। ସେତିକି ବେଳେ ପରମାତ୍ମା ରାମ କହୁଛନ୍ତି, ବନକୁ ଯିବି ତ କାରଣ ଜାଣିବାକୁ ଚାହୁଁଛୁ? ସେଇଠି ପରମାତ୍ମା ରାମ ଦୁଇ ଭୁଜରୁ ଚତୁର୍ଭୁଜ ସ୍ୱରୂପରେ ଦଣ୍ଡାୟମାନ ହେଇଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧକୁ ଧରିଛନ୍ତି। ଏଇ ସ୍ୱରୂପକୁ ଆଜି କୈକେୟୀ ମା ଆପାଦ ମସ୍ତକ ଦେଖିଲେ। କଣ ଦେଖିଲେ? ଧରିଛନ୍ତି ହସ୍ତରେ ପଞ୍ଚଜନ୍ୟ ଶଙ୍ଖ, ଧରିଛନ୍ତି ହସ୍ତରେ ସୁଦର୍ଶନ ଚକ୍ର, ଧରିଛନ୍ତି ହସ୍ତରେ କୌମୋଦକୀ ଗଦା, ଧରିଛନ୍ତି ହସ୍ତରେ କିଞ୍ଜୁଳିନୀ ପଦ୍ମ। ୟାକୁ ଦେଖିକି କୈକେୟୀ ଆଶ୍ଚର୍ଯ୍ୟ ହେଇଗଲେ, ରାମ ଇଏ କି ରୂପ? ପ୍ରଭୁ ସେତେବେଳେ କହୁଛନ୍ତି, ମା ଯାହା ଦେଖିଲୁ କେବେ କାହାରିକୁ କହିବୁ ନାହିଁ, କିନ୍ତୁ ଏ ସଂସାରକୁ ମୁଁ ଆସିଛି ଧର୍ମ ସଂସ୍ଥାପନ କରିବା ପାଇଁ, କ୍ଷୁଦ୍ର ରାମରାଜ୍ୟରେ କେବେ ଏତେ ଶୀଘ୍ର ରାଜା ହେବା ପାଇଁ କି ନୁହଁ। ତେବେ ଏବେ ମା କହ, ତୁ ମୋ ପାଇଁ ନିନ୍ଦା କଳଙ୍କର ବୋଝକୁ ମୁଣ୍ଡେଇ ପାରିବୁ ନା ନାହିଁ? ମତେ ତୁ ବନକୁ ପଠେଇ ପାରିବୁ ନା ନାହିଁ? ପାରିବୁ କି ମା ମତେ ବନକୁ ପଠାଇ ମାଲୋ, ବନକୁ
ପଠାଇ
କଳଙ୍କର ବୋଝ ମୁଣ୍ଡେ ପାରିବୁ ମୁଣ୍ଡାଇ, ମୁଣ୍ଡେ ପାରିବୁ
ମୁଣ୍ଡାଇ।
କୈକେୟୀ ରାଣୀ କାନ୍ଦି ପକଉଛନ୍ତି, କହିଲେ ଧନ, ଯଦି ତୁ ବନକୁ ଚାଲିଯିବୁ, ପ୍ରଥମେ ଜଣେ ସଂସାରରେ ତତେ ଚିନ୍ତା କରି କରି ଚାଲିଯିବେ, ସିଏ ହଉଛନ୍ତି ତୋର ବାପା ଅଯୋଧ୍ୟାର ରାଜା ଦଶରଥ। ଅପୁଆକୁ ପୁଅ ମିଳିଥିଲା ବୃଦ୍ଧ ବୟସରେ, ତୁ ବନକୁ ଚାଲିଗଲା ପରେ ରାମ ରାମ ବୋଲି ଚିନ୍ତା କରି ତାଙ୍କ ପିଣ୍ଡରୁ ପ୍ରାଣ ଚାଲିଯିବ। ହେ ଧନ, ଅଯୋଧ୍ୟାର ବାସୀମାନେ ଝୁରି ଝୁରିକିରି କ୍ଷୀଣ ହେଇଯିବେ। ଆଉ ମା କୌଶଲ୍ୟାର ଅବସ୍ଥା କଥା ମୁଁ କେବେ ବର୍ଣ୍ଣନା କରିପାରୁନି, କାନ୍ଦି କାନ୍ଦିକିରି କଣ ହବ। ତୋର ବିହୋ ନରେ ରାଜନ ନିଶ୍ଚୟ ହରାଇବେ ପ୍ରାଣ, ତୋର ବିହୋ
ନରେ ରାଜନ
ନିଶ୍ଚୟ ହରାଇବେ ପ୍ରାଣ, କାନ୍ଦୁଥିବେ ଅଯୋଧ୍ୟାର ପ୍ରଜାଗଣ,
କାନ୍ଦୁଥିବେ ଅଯୋଧ୍ୟାର ପ୍ରଜାଗଣ,
କିଏ ବୁଝାଇବ କୌଶଲ୍ୟା ମନ ପରାଣ ଧନ ବାବୁ ଶ୍ରୀରାମରେ ପରାଣ ଧନ। ପ୍ରଭୁ କହୁଛନ୍ତି, ମା ମୁଁ ଜାଣିଛି ଲୋ ମା, ମୁଁ ଚାଲିଗଲେ ବନକୁ ବାପା ମତେ ଝୁରି ଝୁରି ପ୍ରାଣତ୍ୟାଗ କରିବେ। ମୁଁ ଜାଣିଛି ଅଯୋଧ୍ୟାର ପ୍ରଜାମାନେ ମୋ ପାଇଁ କ୍ଷୀଣ ହେଇଯିବେ ଚିନ୍ତା କରି କରି। ମା କୌଶଲ୍ୟା କାନ୍ଦି କାନ୍ଦିକିରି ଆତ୍ମହରା ହେଇଯିବ, ମୁଁ ଜାଣିଛି। ତଥାପି ମଧ୍ୟ ଏ ନିଷ୍ଠୁର ସତ୍ୟକୁ ମତେ ସାମ୍ନା କରିବାକୁ ପଡ଼ିବ, ଆଉ ତୋତେ ମଧ୍ୟ ସାମ୍ନା କରିବାକୁ ପଡ଼ିବ। କୈକେୟୀ କହିଲେ, ରାମରେ, ଆରେ ଏତେ ତ୍ୟାଗ ସହିବାରେ ମତେ କଣ ମିଳିବ? ଜଗତ କହିବେ କଳଙ୍କିନୀ କୈକେୟୀ, ସଂସାରରେ ମତେ ସମସ୍ତେ ଛି ଛି ବୋଲି କହିକିରି ଘୃଣା କରିବେ, ମୁଁ କଣ ପାଇବି? ପ୍ରଭୁ କହିଲେ, ମା, ତ୍ୟାଗ ସହିବାରେ ବହୁତ କିଛି କୃପା ମିଳିବ। ଶୁଣ ମା, ଏତିକି ତ୍ୟାଗ ସହିଥିବାରୁ ଯୁଗ ଯୁଗ ପାଇଁ ତୁ ହବୁ ମୋର ମା, ତୁ ହବୁ ମୋର ସ୍ନେହମୟୀ, କରୁଣାମୟୀ, ମମତାମୟୀ ମା, ଆଉ ମୁଁ ହେବି ତୋର ବାତ୍ସଲ୍ୟ ପୁତ୍ର। ମଦୀୟ ଜନନୀ ଯୁଗେ ଯୁଗେ ତୁହି, ତୁହି ସଚି ମାତା ଚୈତନ୍ୟଟି ମୁହି। ମା, ତ୍ରେତୟା ଯୁଗରେ ତ କୈକେୟୀ ମା, ଦ୍ୱାପର ଯୁଗ ଆସିବ, ରାମ ଅବତାରର ମୁଁ ଲୀଳା ପୁରୁଷୋତ୍ତମ କୃଷ୍ଣ ଅବତାର ଧାରଣ କରିବି। ଜନ୍ମ ସିନା ନେବି ମଥୁରାରେ, ହେଲେ ଲୀଳା କରିବା ପାଇଁ କି ଯିବି ବ୍ରଜଭୂମି ଗୋପପୁରକୁ। ଆଉ ସେତେବେଳେ ତୁ ହେଇଥିବୁ ମୋର ଯଶୋମତୀ ମା, ମୁଁ ହେଇଥିବି ତୋର କହ୍ନେଇଆ ପୁଅ। କେହି କହିବେ ନାହିଁ କାହ୍ନୁ ଦେବକୀ ପୁଅ, ସମସ୍ତେ କହିବେ ଯଶୋଦା ପୁଅ କହ୍ନେଇଆ। ଦ୍ୱାପର ଯୁଗରେ ହେବି କୃଷ୍ଣ ଅବତାର ମାଲୋ, କୃଷ୍ଣ
ଅବତାର,
ଯଶୋମତୀ ମା ନାମେ ହେବ ତ ପ୍ରଚାର
ମାଲୋ ହେବ ତ ପ୍ରଚାର।
ମା, ଏବେ ତୋର ମନ ଖୁସି ତ? କୈକେୟୀ କହିଲେ, କିଏ କହିଲା? ଏ ତ ଦ୍ୱାପର ଯୁଗର କଥା, ଆଉ ଆଗକୁ ପୁଣି ମା ହେବେ ନା ନାଇଁ? ମା, ମୁଁ ପରା କହିଛି ମଦୀୟ ଜନନୀ ଯୁଗେ ଯୁଗେ ତୁହି। ତେବେ ଶୁଣୁ, କଳିକାଳରେ ମୁଁ ଦାରୁ ଅବତାର ଲୀଳା କରିବି। ନୀଳାଦ୍ରି, ନୀଳକନ୍ଦର, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ବଡ଼ଦେଉଳରେ ମୁଁ ଦାରୁ ଅବତାରରେ ମାନବୀୟ ଲୀଳା କରିବି। ସ୍କନ୍ଦ ପୁରାଣରେ ବ୍ୟାସଦେବ ଲେଖିଲେ, ପୁରୁଷତମାଖ୍ୟାଂ ସୁମହତ୍ କ୍ଷେତ୍ର ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶୀଷମନୁ ସଲୀଳୟା। ତେଣୁ ନୀଳାଦ୍ରିରେ ମୁଁ ଦାରୁ କଳେବରରେ ଲୀଳା କରିବି, ମାନବୀୟ ଲୀଳା। ସେତେବେଳେ ମା ଗୁଣ୍ଡିଚାରାଣୀଙ୍କର କଥା ରକ୍ଷା ଅନୁସାରେ ମୁଁ ଯିବି ମା ଗୁଣ୍ଡିଚାରାଣୀର କୋଳକୁ। ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। ଯାତାୟାତ ଅର୍ଥ ଗୁଣ୍ଡିଚା ବାହୁଡ଼ାକୁ ଛାଡ଼ିଦେଲେ 7 ଦିନ ମୁଁ ଗୁଣ୍ଡିଚା ମନ୍ଦିରରେ ରହିବି, ମାକୁ କଥା ଦେଇଛି ତା କୋଳକୁ ଯିବା ପାଇଁକି। ଆଉ ତୁ ମୋର ମାଉସୀ ମା ହେଇକିରି ରହିବୁ, ହେ କୈକେୟୀ ମା, ତୁ ମୋର ମାଉସୀ ମା ହେଇକିରି କଳିଯୁଗରେ ରହିବୁ। ତୋ ନାଁ ରହିବ କଣ ନା ଅର୍ଦ୍ଧାସିନୀ ଦେବୀ ବା ଅର୍ଦ୍ଧଶୋଷିନୀ। ଯେତେବେଳେ ବାହୁଡ଼ା ଦଶମୀରେ ବାହୁଡ଼ା ବିଜୟ କରିକି ଆସିବି, ସେତେବେଳେ ତୋ ହାତର ପୋଡ଼ ପିଠା ନ ଖାଇଲା ପର୍ଯ୍ୟନ୍ତ ମୋର ରଥ ଆଗକୁ ଚଳିବ ନାହିଁ। ତେଣୁ କଳିକାଳରେ ତୋର ପରିଚୟ କଣ ଶୁଣୁ।
କଳି କାଳେ ହେବି ମୁହିଁ ଦାରୁ